ଏଇସବୁ ଯେଉଁ ଘଟଣା ହେଉଛି, ସେମାନେ ଝିଅ ଜନ୍ମ କରିବାକୁ ହୁଏତ ସେ ଡରିବେ।
ଆମେ ଦାବି କରୁଛୁ, ଆଉ ତମେ ଗାଦି ସମ୍ଭାଳି ପାରୁନ, ମହିଳାଙ୍କୁ ସୁରକ୍ଷା ଦେଇପାରୁନ, ଗାଦିଚ୍ୟୁତ ହୁଅ। ଦେଖନ୍ତୁ, ଝିଅଟିର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛି। 60% ଯାହା ଡକ୍ଟରଙ୍କର କହିବା କଥା, 60% ଜଳିଯାଇଛି। କିନ୍ତୁ କଥା ଏଇଠି ସେୟା ନୁହେଁ, କଥା ହେଉଛି ନିମାପଡ଼ା ମାଟି, ଉପମୁଖ୍ୟମନ୍ତ୍ରୀଙ୍କର ମାଟି। ତ ସେଠି ବି ଆପଣ ଦେଖନ୍ତୁ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ଅସୁରକ୍ଷିତ। ବାଲେଶ୍ୱର ନିଆଁ ଲିଭିନି, ତା ନିଶ୍ୱାସ ପଡ଼ିଗଲା। ସେ ଝିଅଟିର ABVP ସଂଗଠନ, ତା ପରିବାର ତାକୁ ସୁରକ୍ଷା ଦେଲାନି ବହି ତା ନିଶ୍ୱାସ ପଡ଼ିଗଲା। ଏମିତି ଦେଖନ୍ତୁ, ଗୋଟେ ସତ୍ତାଧାରୀ ଦଳ ଉପରେ, କାହା ଉପରେ ପଡ଼ିବ କ'ଣ? ସଂଗଠନର ଝିଅଟି ଥିଲା, ତାଙ୍କରି ଦଳର ଝିଅ ଥିଲା, ନିଶ୍ୱାସ ପଡ଼ିଲା। ଏଇ ନିଶ୍ୱାସରେ ଦେଖିବେ ସବୁ ମାନେ ଏମାନେ ସବୁ କେମିତି ଗାଦିଚ୍ୟୁତ ହେବେ। ବାଲେଶ୍ୱର ନିଆଁ ଲିଭିନି, କେତୋଟି ଜାଗାରେ ଏକ୍ଜାକ୍ଟ ନିଆଁ ଜଳିବା ଘଟଣା କେତୋଟି ଜାଗାରେ ଘଟିଲାଣି, ଆପଣ ନିଜେ କୁହନ୍ତୁ। ମୁଁ କହୁନି, ଆପଣ ନିଜେ କୁହନ୍ତୁ। ଆପଣ ମାନେ ବେଶୀ ଭଲ ଖବର ରଖିପାରିଥିବେ ଆମଠୁ। ତେଣୁ ମୁଁ କହିବି, ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ମହିଳା ଶିଶୁ ବିକାଶ ମନ୍ତ୍ରୀରେ ମଧ୍ୟ ଜଣିଏ ମହିଳା ମନ୍ତ୍ରୀ ଅଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ। କେଉଁ ମୁହଁରେ ଆସିବେ ଏଇଠିକି? କେଉଁ ମୁହଁରେ ଆଉ ଆସିବେ? ତେଣୁ ଆମେ ଦାବି କରୁଛୁ, ଆଉ ତମେ ଗାଦି ସମ୍ଭାଳି ପାରୁନ, ମହିଳାଙ୍କୁ ସୁରକ୍ଷା ଦେଇପାରୁନ, ଗାଦିଚ୍ୟୁତ ହୁଅ। ଆସନ ଶାସନ ଛାଡ଼ ମ, ଖର୍ଚ୍ଚ କ'ଣ ଦେବ? ଆସନ ଶାସନ ଛାଡ଼, ରେକର୍ଡ ଭାଙ୍ଗିଲଣି, ନିଦ ଭାଙ୍ଗ।
ହଁ, ମୁଁ Professor Doctor Gayatri Biswal, convener ନାରୀ ନ୍ୟାୟ ବାହିନୀ। ଆମେ ନାରୀକୁ ନ୍ୟାୟ ଦେବା ପାଇଁ ମାନେ ଆସିଛୁ, କିନ୍ତୁ ମୁଁ ଏଇ ଲାଷ୍ଟ ବର୍ଷେ ଗଭର୍ଣ୍ଣମେଣ୍ଟରେ ଦେଖୁଛି ନାରୀ ପ୍ରତି ନ୍ୟାୟ ବଢ଼ି ବଢ଼ି ଚାଲିଛି। ଏ FM କଲେଜର ଏବେ ସରିନି, ନିଆଁ ଲିଭିନି, ଦେଖିଲା ବେଳକୁ ଏ ଘଟଣା ଆଜି ହେଇଗଲାଣି, ଯେଉଁଟାକି ଆମେ ଭାବୁଛୁ ଏ ସରକାର ତୁରନ୍ତ ଇସ୍ତଫା ଦେବା ଦରକାର, ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତୁରନ୍ତ ଇସ୍ତଫା ଦରକାର। କାହିଁକି ସେମାନେ ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି? ଯେଉଁ କହୁଛନ୍ତି ଡବଲ ସରକାର, କହୁଛନ୍ତି ନାରୀ ବେଟି ପଢ଼ାଅ ବେଟି ବଚାଅ, ଯେଉଁଟାକି ମାନେ ପୁରା ଏକଦମ ସେମାନଙ୍କର ମିଛ ମାନେ ଜଣାପଡ଼ିଯାଉଛି। ଆଉ ମୁଁ ଭାବୁଛି ଏଇ ଯେଉଁ ଆଜିର ସମାଜ, ଏଇସବୁ ଯେଉଁ ଘଟଣା ହେଉଛି, ସେମାନେ ଝିଅ ଜନ୍ମ କରିବାକୁ ହୁଏତ ସେ ଡରିବେ।